It's limitless, it's beyond every limit. ଏଇଟା କହିଲେ ବେଟର୍ ହେବ, beyond every limit that's possible on earth. So ସେଇ ଭଲ ପାଇବାକୁ ଗୋଟେ ଆମ ତରଫରୁ ରେସିପ୍ରୋକେସନ୍ ହିସାବରେ ଗୋଟେ love story with a different angle ନେଇକି ଲଭ୍ ଇନ୍ ଲଣ୍ଡନ ଯେତେବେଳେ ତାପସ ଆପ୍ରୋଚ୍ କଲେ, so I was very excited and the story touched me so much. ମୋତେ ଏତେ ଛୁଇଁଲା କାହାଣୀ ଆଉ ତାର ଯେଉଁ ମେନ୍ ଆତ୍ମାଟି ଅଛି ଏ କାହାଣୀର, ଏ ଗପର, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଲଭ୍ ଷ୍ଟୋରିଜ୍ ତ ବହୁତ ଦେଖିଥିବେ, ବହୁତ ଫିଲ୍ମସ୍ ମୁଁ କରିଛି ବି, ବଟ୍ କିଛିଟା ଲଭ୍ ଷ୍ଟୋରିଜ୍ ବହୁତ ଡିଫରେଣ୍ଟ କରିବାକୁ ଚେଷ୍ଟା କରିଛୁ। So this is also a very very different, out of the race love story. ଆଉ ମୁଁ ସିଓର ଯେଉଁମାନେ ଇମୋସନାଲ୍ ହେଇଥିବେ, ଯେଉଁମାନେ ସେଣ୍ଟିମେଣ୍ଟାଲ, ଇମୋସନାଲ ବା ଯେଉଁମାନଙ୍କର ହୃଦୟ ବହୁତ clean and clear, they are going to fall in love with this movie, Love in London. And London ଖାଲି ଆମେ ସୁଟ୍ କରିବୁ ବୋଲି ମୁଭିର ନାଁ ଲଭ୍ ଇନ୍ ଲଣ୍ଡନ ଦିଆହେଇଛି ସେଇଟା ନୁହଁ। It's very strongly connected to the story and କେମିତି ଭଲ ପାଇବାରେ କିଛି ମାଇନର ବା ମେଜର ଯାହା ବି କହିବେ, ସସ୍ପେନ୍ସ କହିବିନି, ସବୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁରୁ କେମିତି ଲଭ୍ରେ ଗୋଟେ ଡିଷ୍ଟାନ୍ସ ଆସୁଛି ଆଣ୍ଡ ତା ସହିତ ଜଡ଼ିତ ହେଇକି ରହିଛି ମାନେ ଗୋଟେ understanding, but
ଆମେ ଆମେ ସିଫ୍ଟ କରୁଛନ୍ତି ଲଣ୍ଡନ।
in a different way. ରାଇଟ୍, ତ ଯେଉଁଥିପାଇଁ କି ସେ, ହଁ, ଯେଉଁଥିପାଇଁ କି ଲଣ୍ଡନକୁ ଷ୍ଟୋରି ସିଫ୍ଟ ହେଉଛି।